ରୁମ୍ ହିଟର ବଢ଼ାଉଛି ବିପଦ, ସୃଷ୍ଟି ହେଉଛି ଡିହାଇଡ୍ରେସନ ସମସ୍ୟା। ଶୀତଦିନରେ ତାପମାତ୍ରା ହ୍ରାସ ପାଇଥାଏ, ଯାହା ସାଧାରଣତଃ ଜନଜୀବନକୁ ପ୍ରଭାବିତ କରେ। ଥଣ୍ଡା ପାଗରେ କୋଠରୀଗୁଡ଼ିକ ଶୀଘ୍ର ଥଣ୍ଡା ହୋଇଯିବା କାରଣରୁ ରାତିରେ ଶୋଇବାଠୁ ନେଇ ସକାଳେ ଉଠିବା ଯାଏ ଫୁର୍ତ୍ତିପଣ ଉପରେ ଭାରି ପଡ଼ିଥାଏ ଅଳସୁଆମି। ଲୋକମାନେ ଏହି ଦିନଗୁଡ଼ିକରେ ରୁମ୍ ହିଟରର ବହୁଳ ବ୍ୟବହାର କରିଥାନ୍ତି। ତେବେ ଏହି ଅଭ୍ୟାସ ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ନିରନ୍ତର ହିଟର ଚଲାଇବା ଦ୍ୱାରା ଘରର ଆର୍ଦ୍ରତା ହ୍ରାସ ପାଏ ଏବଂ ବାୟୁ ଶୁଷ୍କ ହୋଇଯାଏ। ଏହି କାରଣରୁ ଚର୍ମ, ଓଠ ଏବଂ ଗଳା ଶୁଷ୍କ ହେବା ସହ ଡିହାଇଡ୍ରେସନ ଭଳି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୁଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଚେତାବନୀ ଦେଇଛନ୍ତି। ନାକରେ ଜଳାପୋଡ଼ା, ଆଖି କୁଣ୍ଡେଇ ହେବା ଏବଂ ଶ୍ୱାସକ୍ରିୟାରେ କଷ୍ଟ ହୋଇପାରେ। ମୁଣ୍ଡବିନ୍ଧା, ମୁଣ୍ଡ ବୁଲାଇବା ଏବଂ ଥକ୍କାପଣ ଭଳି ସମସ୍ୟାକୁ ବଢ଼ାଇପାରେ। ଶ୍ୱାସରୋଗ, ଆଲର୍ଜି ସମସ୍ୟା ଥିବା ଲୋକଙ୍କ ପାଇଁ ଏହା ଆହୁରି କ୍ଷତିକାରକ। ଶୁଷ୍କ ପବନରେ ଶୋଇବା ମଧ୍ୟ ନିଦ୍ରା ଗୁଣବତ୍ତାକୁ ନଷ୍ଟ କରେ।
ଆକ୍ଚୁଆଲି ଆମେ ଯେତେବେଳେ ଛୋଟ ପିଲା ଥିଲୁ, ସେତେବେଳେ ଗାଁ ଗହଳିରେ ଥଣ୍ଡା ଶୀତ ବେଶୀ ହେଉଥିଲା। ସେତେବେଳେ କିନ୍ତୁ ରୁମ୍ ହିଟର ଚାହିଦା ନଥିଲା। ଆମେ ସବୁ କମ୍ବଳର ସାହାରାରେ ଥିଲୁ ଏବଂ ସମସ୍ତେ ଭଲ ଥିଲେ। କାଳକ୍ରମେ ଆସ୍ତେ ଆସ୍ତେ ମଡ଼ର୍ଣ୍ଣାଇଜେସନ୍ ହେଲା ପରେ ରୁମ୍ ହିଟର ଚାହିଦା ବଢ଼ିଲା। ଲୋକମାନେ ଆଉ ଥଣ୍ଡା କମିଛି, ପୂର୍ବ ଅପେକ୍ଷା ଥଣ୍ଡା ଶୀତର ପ୍ରକୋପ କମି କମିକା ଚାଲିଛି ବର୍ଷକୁ ବର୍ଷ। ଷ୍ଟିଲ୍ କିନ୍ତୁ ରୁମ୍ ହିଟରର ଚାହିଦା ବଢ଼ି ବଢ଼ିକା ଯାଉଛି, ଯେଉଁଟାକି ଯିବା କଥା ନୁହେଁ। ଗୋଟେ ପ୍ରକାର ଏଇଟା ଫ୍ୟାସନ୍ ଆଡ଼କୁ ମୁହେଁଇଛି, ସେଇଟା କିନ୍ତୁ ଆକ୍ଚୁଆଲି ହେବା କଥା ନୁହେଁ। ଯଦି ନିହାତି ବହୁତ ଥଣ୍ଡା ହେଉଛି, ସହି ହେଉନି, ଥଣ୍ଡାର ପ୍ରକୋପରୁ ରହି ବଞ୍ଚିବା ପାଇଁ ଆମେ ଯଦି ରୁମ୍ ହିଟର ୟୁଜ୍ କରୁଛନ୍ତି, ତାହେଲେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଆକ୍ଚୁଆଲି ଶୀତ ଦିନରେ ରୁଦ୍ଧ କୋଠରୀରେ ଯେଉଁମାନେ ସବୁ ୟୁଜ୍ କରୁଛନ୍ତି ରୁମ୍ ହିଟର, ଟେମ୍ପରେଚର୍ ରୁମ୍ର ବଢ଼େଇବା ପାଇଁ, ତା'ର ଡିମେରିଟ୍ ଗୁଡ଼ାଏ ରହୁଛି। କ'ଣ କି ରୁମ୍ ହିଟର ବଢ଼େଇର ଟେମ୍ପରେଚର୍ ଅଧିକା ରଖିବା ଦ୍ୱାରା ସିଏ ରୁମ୍ ଭିତରେ ଯେଉଁ ହ୍ୟୁମିଡ଼ିଟି ଅଛି, ସେ ହ୍ୟୁମିଡ଼ିଟିକି କମେଇଦେବ, କମେଇ ଦେଇକି ଶୁଷ୍କତା ବଢ଼େଇଦେବ, ଡ୍ରାଇନେସ୍ଟା ବଢ଼େଇଦେବ, ଯାହାଫଳରେ ତା'ର ଇଫେକ୍ଟ ଆମ ଶରୀର ଉପରେ, ଶ୍ୱାସକ୍ରିୟା ଉପରେ ଏସବୁ ପଡ଼ିବ, ଯାହାଫଳରେ ଆମର ପ୍ରପର୍ ଅକ୍ସିଜେନ୍ ଆମ ଶରୀର ଗ୍ରହଣ କରିପାରିବନି, ଯାହାଫଳରେ ମୁଣ୍ଡବିନ୍ଧାର କାରଣ ହେବ, ନିଦ୍ରା ଭଲ ହେବ ନାହିଁ, ଆଉ ସ୍କିନ୍ ଆଲର୍ଜି ବି ହେଇପାରେ, ଆଜମା ଥିଲେ ସେ ଆଗ୍ରାଭେଟ୍ କରିପାରେ।
ଶୀତଦିନେ ଶୋଇବା ବେଳେ ହିଟର ଚାଲୁ ରଖି ଶୋଇବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଏହାକୁ ସଠିକ୍ ଭାବେ ବ୍ୟବହାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆର୍ଦ୍ର ପବନକୁ ସମ୍ପୂର୍ଣ୍ଣ ଶୁଖିଯିବାରୁ ରୋକିବା ପାଇଁ ହିଟର ପାଖରେ ପାଣି ବାଲ୍ଟି କିମ୍ବା ହ୍ୟୁମିଡିଫାୟର ରଖାଯିବା ଆବଶ୍ୟକ। ଏହା ବାୟୁରେ ଆର୍ଦ୍ରତା ବଜାୟ ରଖିବା ସହ ଡିହାଇଡ୍ରେସନ ହେବାର ଆଶଙ୍କାକୁ ମଧ୍ୟ ହ୍ରାସ କରିଥାଏ। ଏସବୁ ବାଦ ଆଉ କ'ଣ କରିବେ ଜାଣନ୍ତୁ। ସାରା ରାତି ହିଟରକୁ ଫୁଲ୍ ମୋଡ୍ରେ ଚଲାଇବାରୁ କ୍ଷାନ୍ତ ରୁହନ୍ତୁ। ଏହା ବଦଳରେ ଟାଇମର କିମ୍ବା ଲୋ ମୋଡ୍ ବ୍ୟବହାର କରନ୍ତୁ। ଶୋଇବା ପୂର୍ବରୁ ଶରୀରରେ ମଇଶ୍ଚରାଇଜର ଲଗାନ୍ତୁ। ଶୋଇବା ପୂର୍ବରୁ ପ୍ରଚୁର ପାଣି ପିଅନ୍ତୁ। କୋଠରୀରେ ବାୟୁ ଚଳାଚଳ ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ।
ରୁମ୍ ହିଟରର ଯଥା ସମ୍ଭବ ଏଭଏଡ଼ କଲେ ଭଲ। ଯଦି ନିହାତି ବହୁତ ଅଧିକା ଟେମ୍ପରେଚର୍ କମିଯାଇଛି ବାୟୁମଣ୍ଡଳରେ, ତାହେଲେ ଆଉ ସହି ହେଉନି, ତାହେଲେ ଆମେ ତାକୁ ମଡ଼ରେଟ୍ ଲେବୁଲରେ ରଖିପାରିବା। ବହୁତ ହାଇ ଲେବୁଲରେ ନ ରଖିକି ତା ରେଗୁଲେଟରଟାକୁ ମଡ଼ରେଟ୍ ଲେବୁଲରେ ରଖିକି ଏବଂ ଧ୍ୟାନ ଦେବା ଦରକାର ଯେ ରୁମ୍ ଭିତରକୁ ବାହାରର ବାୟୁର ଯାତାୟାତ ହେଉଥିବା ଦରକାର, ସୋ that ଭିତରେ ଥିବା ବାୟୁ ସିଏ ଶୁଷ୍କ ହେଇକି ସେ ତାରି ଭିତରେ ନ ରୁମ୍ ଭିତରେ ବୁଲିବା ନ ବୁଲି ଫ୍ରେଶ୍ ଏୟାର ପଶି ତାକୁ ଫ୍ରେଶ୍ କରିଦେଲେ ବେଟର୍ ହେବ। ଆ ଦ୍ୱାରା କ'ଣ ଆଲର୍ଜିକ୍ ମ୍ୟାନିଫେଷ୍ଟେସନ୍ ହେବ, ଡ୍ରାଏ ହେଇଯିବ, I dry ହେଇଯିବ, ଆଖି କୁଣ୍ଡେଇ ହେବ, ନାକ କୁଣ୍ଡେଇ ହେବ, କାରଣ ଡ୍ରାଏନେସ୍ ଯୋଗୁଁ। ସେଥିପାଇଁ ଆମକୁ ଏଭଏଡ଼ କରିବାକୁ ହେଲେ, ଯଦି ଥଣ୍ଡାରୁ ରକ୍ଷା କରିବା ପାଇଁ ରୁମ୍ ହିଟର ନିହାତି ଦରକାର ହେଉଛି, ତାହେଲେ ଆମେ କିଛି ମଇଶ୍ଚରାଇଜର୍ ୟୁଜ୍ କରିପାରିବା। ହଁ, ପାଣି ଅଧିକା ପିଇବା, ବଡ଼ିର ଡ୍ରାଇନେସ୍ଟାକୁ କମେଇବା ପାଇଁ, ବଡ଼ିର ୱାଟର ଡିହାଇଡ୍ରେସନ୍ ନ ହେବା ପାଇଁ ଆମେ ORS ପିଇପାରିବା, ଅଧିକା ପାଣି ପିଇପାରିବା, ସୋ that ବଡ଼ିର ଡିହାଇଡ୍ରେସନ୍ ହେବନି। ଡିହାଇଡ୍ରେସନ୍ ହେଲେ ଏଇସବୁ ଆଲର୍ଜିକ୍ ମ୍ୟାନିଫେଷ୍ଟେସନ୍ ଗୁଡ଼ା ଆସେ। ହଁ, ଯଦି ନିହାତି ଦରକାର ରୁମ୍ ହିଟର ୟୁଜ୍ କରିବା, ନହେଲେ ଏଭଏଡ଼ କଲେ ବେଟର୍।
ତା ଅପେକ୍ଷା ଆମେ ବ୍ଲାଙ୍କେଟ୍ ୟୁଜ୍ କରିପାରିବା, ଅଳ୍ପ ଫ୍ୟାନ୍ ଦେଇପାରିବା ସ୍ଲୋରେ, ଆଉ ବାହାର ଝରକା କବାଟ ପୁରା ସିଲ୍ କରିକି ଶୋଇବା ଉଚିତ ନୁହେଁ।
ଆସ୍ତମା କିମ୍ବା ଆଲର୍ଜି ଥିବା ଲୋକମାନେ ରୁମ୍ ହିଟର ବ୍ୟବହାର ବେଳେ ବିଶେଷ ସତର୍କ ରହିବା ଉଚିତ। ସଠିକ୍ ଏବଂ ସନ୍ତୁଳିତ ଉପାୟରେ ହିଟର ବ୍ୟବହାର କରିବା ଦ୍ୱାରା ଏହାର ପାର୍ଶ୍ୱ ପ୍ରତିକ୍ରିୟା କମ୍ ହୋଇପାରେ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।